ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ଆଜି ଏବେ ରାଜନୀତି ଦୃକ୍ପାତକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜି ଆମେ ପୁଣି ଥରେ ଜାତୀୟ ରାଜନୀତିର ଦୃଶ୍ୟପଟ ଉପରେ ଆପଣଙ୍କ ସାମ୍ନାରେ କେତେକ ଚିତ୍ର ଉପସ୍ଥାପନ କରିବାକୁ ଯାଉଛୁ। ପ୍ରଥମ କଥାଟି ହେଉଛି, ଯେହେତୁ ଲୋକସଭା ନିର୍ବାଚନର ତାରିଖ ଏବଂ ମାହୋଲ ଅତି ପାଖେଇ ଆସିଲାଣି, ମାହୋଲ ମଧ୍ୟ ଅତି ଭାବରେ ତୀବ୍ର ଭାବରେ ଦେଖିବାକୁ ମିଳୁଛି। ଏହି ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ଆକ୍ସନ୍ ମୁଡ଼ରେ ଥିଲାବେଳେ ବିରୋଧୀ ଦଳ କଂଗ୍ରେସ, ତୃଣମୂଳ କଂଗ୍ରେସ ମଧ୍ୟ ପ୍ରତି ଆକ୍ରମଣାତ୍ମକ ମୁଡ଼ରେ ଅଛନ୍ତି। କଥାଟି ହେଉଛି, 1975 ମସିହା, ଏଇ କଥାଟିକି ସାମ୍ନାକୁ ଆଣୁଛୁ ଯେ 1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବିରୋଧୀ ଦଳର ନେତାମାନଙ୍କୁ ଜେଲରେ ଭର୍ତ୍ତି କରିଥିଲେ। ଏହି କଥା ପୁଣି ଥରେ ସାମ୍ନାକୁ ଆଣୁଛୁ, 1996 ମସିହାର କଥା। ସେବେଳର ପ୍ରଧାନମନ୍ତ୍ରୀ ନରସିଂହ ରାଓ ହାୱଲା କାଣ୍ଡ ନାଁରେ ତତ୍କାଳୀନ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ଚେହେରା ଲାଲକୃଷ୍ଣ ଆଡ଼ଭାନୀଙ୍କ ନାମରେ ଏଫଆଇଆର୍ ଲଞ୍ଚ କରିଥିଲେ। ଅର୍ଥାତ୍ ଶାସନ କ୍ଷମତାରେ ଥିବା ଦଳ ବିରୋଧୀ ଦଳକୁ ଦମନ କରି ଆସିଛି। ଆଜି ଏଇ କଥା ଏଇଥିପାଇଁ ପ୍ରାସଙ୍ଗିକ ହେଉଛି ଯେ କଂଗ୍ରେସ କହୁଛି, ତୃଣମୂଳ କଂଗ୍ରେସ କହୁଛି ଏବଂ ଅନ୍ୟ ବିରୋଧୀ ଦଳ ବି ସମାନ ଭାବରେ କହୁଛନ୍ତି ଯେ ନରେନ୍ଦ୍ର ମୋଦି ଇଡି, ସିବିଆଇ, ଆଇଟିକୁ ବ୍ୟବହାର କରି ବିରୋଧୀ ଦଳର ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, ଅନେକ ବିରୋଧୀ ଦଳ ନେତାଙ୍କୁ ଜେଲରେ ଭର୍ତ୍ତି କରୁଛନ୍ତି। କଥାଟି ଏଇଥିପାଇଁ ସାମ୍ନାକୁ ଆଣିଲୁ ଯେ 1975, 1996 ମସିହାରେ ମଧ୍ୟ ବିରୋଧୀ ଦଳର ନେତାମାନଙ୍କୁ ତତ୍କାଳୀନ ସରକାରର ମୁଖ୍ୟ ମଧ୍ୟ ଏଭଳି ଭାବରେ ଚାପୁଥିଲେ, ତାଙ୍କ ସ୍ୱରକୁ ଚାପିବା ପାଇଁ ଉଦ୍ୟମ କରୁଥିଲେ, ଦମନ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ତେବେ ଘଟଣାଟି ଆଜି ଏଇଥିପାଇଁ କହିଲୁ ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଶ୍ରୀ ସିଦ୍ଧରମୈୟା ଗୋଟିଏ ଆଲୋଡ଼ନକାରୀ ବକ୍ତବ୍ୟ ରଖିଛନ୍ତି ବା ମନ୍ତବ୍ୟ ରଖିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଅବକି ବାର 400 ପାର, ସେତେବେଳେ ସୁଶ୍ରୀ ମମତା ବାନାର୍ଜୀ, ଯିଏ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସିର ସୁପ୍ରିମୋ, ସେ କହିଛନ୍ତି 200 ପାର ହେଇପାରିବ ନାହିଁ ଭାରତୀୟ ଜନତା ପାର୍ଟି। ଲୋକସଭାର 543 ଆସନରୁ 200 ଆସନ ମଧ୍ୟ ପାଇବ ନାହିଁ ଭାରତୀୟ ଜନତା ପାର୍ଟି। ସିଦ୍ଧରମୈୟା କହିଛନ୍ତି ଯେ କେବଳ ଏନଡିଏ ପାଇବ 200। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ଦାବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଦାବି ଅବକି ବାର 400 ପାର, ତାହା ସଫଳ ହେବ ନାହିଁ ବୋଲି ସିଦ୍ଧରମୈୟା ଆଉ ସୁଶ୍ରୀ ମମତା ବାନାର୍ଜୀ କହିଛନ୍ତି। ଆଉ ଗୋଟେ ଚମତ୍କାର କଥାଟିଏ ସାମ୍ନାକୁ ଆଣୁଛୁ, ଯେଉଁଟାକି ଆଲୋଡ଼ନ ସୃଷ୍ଟି ହେଇଛି ଭାରତବର୍ଷର ରାଜନୀତିରେ। ଆଜି ଦିନରେ ନାଗପୁରରେ କଂଗ୍ରେସର ଅଧ୍ୟକ୍ଷ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ମନୁବାଦରୁ ମୁକ୍ତ ହେବାକୁ ପଡ଼ିବ। ଏ ଦେଶ ବଞ୍ଚାଇବା ପାଇଁ ମନୁବାଦ ବିରୁଦ୍ଧରେ ଆମକୁ ଏକାଠି ହେବାକୁ ପଡ଼ିବ, ଅର୍ଥାତ୍ ମନୁବାଦ ବିରୋଧରେ ଆମକୁ ସଜାଗ ହେବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥାଟି କହିଛନ୍ତି ଯେ ସମ୍ବିଧାନ ବଞ୍ଚାଇବାକୁ ହେବ। କାହିଁକି ଏଭଳି କହିଲେ, ମନେ ପକାଇ ଦେଉଛି ଯେ 1952 ମସିହାରେ ତତ୍କାଳୀନ ଜନସଂଘର ପ୍ରତିଷ୍ଠାତା ଶ୍ୟାମା ପ୍ରସାଦ ମୁଖାର୍ଜୀ ନେହେରୁଙ୍କ ମନ୍ତ୍ରୀ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। କାହିଁକି ଦେଇଥିଲେ ନା ମନୁବାଦ ସହିତ ଜଡ଼ିତ ଥିବା ବକ୍ତବ୍ୟ। କାହିଁକି କହିଥିଲେ ନା 370 ଧାରା ଉଚ୍ଛେଦର କଥା କହିଥିଲେ, ହିନ୍ଦୁତ୍ୱବାଦର ସଶକ୍ତ କଥା କହିଥିଲେ ଏବଂ ଦେଶର ଅଖଣ୍ଡତା ସହିତ ହିନ୍ଦୁତ୍ୱବାଦର ସୁରକ୍ଷାର କଥା କହି ସେ ଇସ୍ତଫା ଦେଇଥିଲେ। ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ ଉଠାଇଥିଲେ। ତେବେ ଆଜି ଦିନରେ 370 ଧାରା ଉଚ୍ଛେଦ କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଫଳ ହୋଇଛନ୍ତି। ସଫଳ ହୋଇଛନ୍ତି ରାମ ମନ୍ଦିର ପ୍ରସଙ୍ଗ। ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ ସମାନ ନାଗରିକ ସଂହିତା ପ୍ରସଙ୍ଗ ମଧ୍ୟ ଏଥର ଲୋକସଭା ନିର୍ବାଚନରେ ବେଶ ଆଲୋଡ଼ନ ସୃଷ୍ଟି କରିଛି, ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ତେବେ ଆଜି ଦିନରେ ଭାରତବର୍ଷ ରାଜନୀତି ଏବଂ ଲୋକସଭା ନିର୍ବାଚନ ସମୟରେ ଯେଉଁ ମାହୋଲ, ତାକୁ ସରଗରମ କରିଛି ଅତୀତର ରାଜନୈତିକ ଇତିହାସ ଏବଂ ସେବେଳରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେବେଳରେ ଶ୍ରୀ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିବା ସମୟରେ ବିରୋଧୀମାନଙ୍କୁ ଦମନ କରୁଥିଲେ। ଆଜି ଦିନରେ ଶାସନ କ୍ଷମତାରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ମଧ୍ୟ ଇଡି, ସିବିଆଇ ଓ ଆଇଟିକୁ ଅସ୍ତ୍ର କରିଥିବା କଥା ବିରୋଧୀ କହିଛନ୍ତି। ଏହାକୁ ନେଇ ଆଜିର ରାଜନୀତି ଦୃଶ୍ୟପଟ ଏହା ମଧ୍ୟ ପ୍ରଭାବିତ କରିବ କି ନାହିଁ ଲୋକସଭା ନିର୍ବାଚନରେ, ସେ ସମ୍ପର୍କରେ ସୁଶ୍ରୀ ମମତା ବାନାର୍ଜୀ ଓ ଶ୍ରୀ ସିଦ୍ଧରମୈୟାଙ୍କ ବକ୍ତବ୍ୟକୁ ମଧ୍ୟ ତର୍ଜମା କରାଯାଉଛି, ସମୀକ୍ଷା କରାଯାଉଛି ଏବଂ ବିତର୍କ ମଧ୍ୟ ଚାଲିଛି। ଆଜିର ଏହି ପ୍ରସଙ୍ଗକୁ ଏଇଠି ରଖୁଛୁ। ଆପଣମାନେ ନିଶ୍ଚୟ ଏ ସମ୍ପର୍କରେ, ସମୀକ୍ଷା ସମ୍ପର୍କରେ ନିଜର ମତ ରଖିବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ନମସ୍କାର।